4 ଜଣ ନକଲି ପରୀକ୍ଷାର୍ଥୀ ଗିରଫ। ରାଉରକେଲାର NIT Non Teaching Junior Assistant Recruitment ଏକ୍ଜାମିନେସନରେ 4 ଜଣ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଧରାପଡ଼ିଛନ୍ତି। ଆଜି ସେମାନଙ୍କୁ ସେକ୍ଟର 3 ପୋଲିସ ଗିରଫ କରି ସେମାନଙ୍କଠାରୁ HD camera, nano earpiece, Bluetooth ଓ ମୋବାଇଲ ପ୍ରଭୃତି ଜବତ କରିଛି। ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଜୋନ୍ 1 ଡିଏସ୍ପି ପୁଷ୍ପାଞ୍ଜଳି ନାଗି ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଥାନା ଏସ୍ଆଇ ଦୁର୍ଯ୍ୟୋଧନ ପ୍ରଧାନ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତକାଲି ଆମର ସେକ୍ଟର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ ଚାଲିଛି ଆଉ ସେଥିରେ 4 ଜଣ ପିଲା, ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟ୍ଙ୍କର ଜାଗାରେ ଆସିକି ଏକ୍ଜାମ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେ କେସ୍ର ତଦନ୍ତ ସମୟରେ ଆମେ 3 ଜଣ, 4 ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମୁନିଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡରେ ଅଛନ୍ତି ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁ ଅଛି।
ଏନ୍ଆଇଟିରେ କୋଉ ଏକ୍ଜାମ ଚାଲିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ ମାନେ ଦଉଥିଲେ ଏକ୍ଜାମ ସେଇଠି?
ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆଉ 800 exam, 800 candidate.
କେବେଠୁ ଚାଲିଥିଲା ମ୍ୟାଡ଼ାମ ଏକ୍ଜାମଟା?
16 ତାରିଖରୁ ଷ୍ଟାର୍ଟ ହେଇଛି।
କେମିତି ମ୍ୟାଡ଼ାମ ଏମାନେ ଇଏ କରୁଥିଲେ, ଯୋଉ ଆକ୍ୟୁଜ୍ ମାନେ କହୁଛନ୍ତି ତା ନକଲି ପରୀକ୍ଷା?
ସେଇଟା ଆମର ତଦନ୍ତ ଚାଲିଛି। ଏଇଟା ଆମର ତଦନ୍ତ ଚାଲିଛି ଆଉ ତଦନ୍ତ କଣ୍ଟିନ୍ୟୁ ଅଛି।
ନାଇଁ, କୋଉ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ସେମାନେ ପରୀକ୍ଷା ଦେଇଥିଲେ?
ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଯୋଉ ଡିଭାଇସ୍ ଆପଣ ଦେଖେଇଛନ୍ତି, ଡିଭାଇସ୍ କେମିତି ୟୁଜ୍ କରୁଥିଲେ ତାର କିଛି ପାଇଛନ୍ତି?
ଏଇଟା ବି ଆମେ ଚଲେଇଛୁ, ତଦନ୍ତ ଚାଲିଛି।
ଯୋଉ ହୋଟେଲ ଯୋଉ ନିଆଯାଇଥିଲା, ତାଙ୍କର ଆଉ କିଛି ସହଯୋଗୀ କିଛି?
ଆମେ ତ ତାଙ୍କୁ ବର୍ତ୍ତମାନ କେହି ନାହାନ୍ତି। ଫିର ବି ଆମର କେହି କିଏ ଆସିଥିଲା ତାଙ୍କ ସାଙ୍ଗରେ ଆଉ କିଏ ତାଙ୍କୁ ଏକମ୍ପାନୀ କରିଥିଲା, ସେ ସବୁ ବିଷୟରେ ଆମର
କିଛି ମ୍ୟାଡ଼ାମ, ଗୋଟେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କିଛି ଗୋଟେ ଚର୍ଚ୍ଚା ଗୋଟେ ହଉଛି, ଅଭିଯୋଗ।
ବର୍ତ୍ତମାନ ତ ଟଙ୍କା ଆମର କିଛି ସିଜର ହେଇନି, ଇନଭେଷ୍ଟିଗେସନ ଆସିବ। ବର୍ତ୍ତମାନ ତ ଇନଭେଷ୍ଟିଗେସନ ସରିନି, ଆଗକୁ ତଦନ୍ତ ହବ ଆହୁରି।
ଏମାନେ ମ୍ୟାଡାମ କୋଉଠୁ ଆସିଥିଲେ, କେମିତି ରହୁଥିଲେ ଏବଂ କେମିତି ପରୀକ୍ଷା ଦଉଥିଲେ? ଏମାନେ ଯେହେତୁ ଆସିକି ରହିଥିବେ, କୌଣସି ଗୋଟେ ହୋଟେଲରେ ରହିଥିବେ, କୋଉଠୁ ଆସିଥିଲେ, କୋଉ ହୋଟେଲରେ ରହିଥିଲେ, ଆଉ କେତେ ଦିନ ପରୀକ୍ଷା
ଏଭ୍ରିଥିଙ୍ଗ ଆମର ମାନେ ତଦନ୍ତ ଚାଲିଛି, ଫାଇନାଲ ହେଇନି ତଦନ୍ତଟା। ତଦନ୍ତ ସରିଲା ପରେ କୁହାହବ ସବୁ।